40 ବର୍ଷରେ ପଦାର୍ପଣ କରିଛି ବହୁ ପୁରାତନ ପାଣିକୋଇଲି ମେଲଣ। କିନ୍ତୁ ବର୍ଷା ଯୋଗୁଁ ଫିକା ପଡ଼ିଛି ମେଲଣ ଉତ୍ସବ। ପ୍ରତିବର୍ଷ ଏହି ମେଲଣ ଅତି ଧୁମଧାମରେ ପାଳନ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଥିଲା। ବର୍ଷା ଯୋଗୁଁ 17ଟି ବିମାନକୁ ନିମନ୍ତ୍ରଣ ହୋଇଥିବା ବେଳେ 15ଟି ଆସିଥିଲେ। ତେବେ ମେଲଣ ପାଇଁ ଅନେକ ଦୋକାନ ବଜାର ବସିଥିବା ବେଳେ ବର୍ଷା ପୁରା ଆୟୋଜନକୁ ଫିକା କରିଦେଇଛି। ତଥାପି ହଜାର ହଜାର ଭକ୍ତ ଭୋରୁ ଉପସ୍ଥିତ ରହି ମେଲଣ ଉତ୍ସବକୁ ଉପଭୋଗ କରିଛନ୍ତି। ବର୍ଷାକୁ ଖାତିର ନକରି ଅଭିର ସାଙ୍ଗକୁ ବାଜାର ତାଳେ ତାଳେ ମେଲଣ ଅନୁଷ୍ଠିତ ହୋଇଥିଲା। ଏହି ମେଲଣ ଏକ ଐତିହାସିକ ଓ ଭାଇଚାରାର ମେଲଣ ବୋଲି ମେଲଣ ଆୟୋଜନ କମିଟିର ସଭାପତି କହିଛନ୍ତି। ଯାଜପୁର କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।